ନମସ୍କାର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ଶୁକ୍ରବାର ଶ୍ରୀରାମନବମୀ ଉତ୍ସବ ଶୋଭାଯାତ୍ରାରେ ବିଧାୟକ ନବୀନ ଜୈନ ଗୁଳି ଫୁଟାଇବା ଘଟଣାକୁ ନେଇ ବିଜେଡି ପକ୍ଷରୁ ବଲାଙ୍ଗୀର ଏସ୍ପିଙ୍କୁ ଦିଆଯାଇଛି ଦାବିପତ୍ର। ବିଧାୟକ ଜୈନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ତାଙ୍କର ଗିରଫ ଦାବି କରିଛନ୍ତି ବିଜେଡି ନେତା। ରାଜ୍ୟ ବିଜେଡି ଯୁବ କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ହୋତା ଓ ଜିଲ୍ଲା ଯୁବ ସଭାପତି ଯତୀନ ପଟେଲଙ୍କ ନେତୃତ୍ୱରେ ଦଳର କର୍ମୀମାନେ ଏସ୍ପି ଅଭିଳାଷ ଜୀଙ୍କୁ ଭେଟି ଦାବି କରିଥିଲେ ବିଧାୟକ ଜୈନଙ୍କ ଗିରଫ। ବିଧାୟକଙ୍କ ପିଏସ୍ଓଙ୍କୁ ନିଲମ୍ବିତ କରିବା ସହ ବିଧାୟକ ଜୈନଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି କରାଯାଇଛି ଦାବି।
ଲାଇସେନ୍ସ ଦିଆଯାଉଛି ବିଧାୟକମାନଙ୍କୁ ହୁଅନ୍ତୁ କିମ୍ବା ଭିଆଇପିମାନଙ୍କୁ ନିଜର ଆତ୍ମସୁରକ୍ଷା ପାଇଁ। କିନ୍ତୁ ଆମେ ଯେଉଁ ଦେଖୁଛୁ, ସେଠି ଗୋଟେ ପ୍ରସେସନ୍ ଚାଲିଛି ରାମନବମୀଙ୍କ ଉଦ୍ଦେଶ୍ୟରେ, ଆଉ ସେତେବେଳେ ସେ କେଉଁ ଉଦ୍ଦେଶ୍ୟ ନେଇକରି ସେ ବ୍ଲାଙ୍କ ଫାୟାରିଂ କଲେ ଏବଂ ବ୍ଲାଙ୍କ ଫାୟାରିଂ କଲା ପରେ ଗୋଟେ ନିର୍ଦ୍ଦୋଷ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରିବା କେତେ ଯୁକ୍ତିଯୁକ୍ତ? ସରକାର ଚାହୁଁଛନ୍ତି ଯେ ଆମେ ବିଧାୟକ ଆରୋପ ନ କରିକିରି ତାଙ୍କୁ ପିଏସ୍କୁ କିଛି ସସ୍ପେଣ୍ଡ କରିଦେଲେ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇ ମାଇଣ୍ଡସେଟ୍ଟାକୁ ଡାଇଭର୍ଟ କରିବା ପାଇଁ ସବୁବେଳେ ବିଜେପି ଦଳର ନେତା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଫୁଲବାଣୀରେ ପହଞ୍ଚି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ। ସେ କହିଛନ୍ତି ଯେ ଦେଶକୁ ମାଓମୁକ୍ତ କରିବାର ସମୟସୀମା ପୂରଣ ହେବାକୁ ବାକି ରହିଛି ଆଉ ମାତ୍ର 2 ଦିନ। ଏସବୁ ମଧ୍ୟରେ କନ୍ଧମାଳ ଜିଲ୍ଲାରେ ରହିଯାଇଛନ୍ତି କିଛି ମାଓବାଦୀ। ତେଣୁ ସେମାନଙ୍କୁ କିଭଳି ଧରାଯିବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ଗତ ବର୍ଷକ ମଧ୍ୟରେ 77 ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଏନକାଉଣ୍ଟରରେ ନିହତ ହୋଇଛନ୍ତି 27 ଜଣ। ତେଣୁ ସମୟସୀମା ଶେଷ ହେବା ପୂର୍ବରୁ ମାଓବାଦୀମାନେ କରନ୍ତୁ ଆତ୍ମସମର୍ପଣ, ନ କଲେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ କରିବାକୁ ପଡ଼ିବ ସାମ୍ନା।
ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31st March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୁଲିସ କାର୍ଯ୍ୟ କରୁଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୁଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ। और ଆମ ରାଜ୍ୟର ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପୁଲିସ ପାଖରେ ଆସିକି ସରେଣ୍ଡର କଲେ ସବୁ ଯେଉଁ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପାଇବା କଥା ପାଇବେ।
ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ରାଜସ୍ୱ ନିରୀକ୍ଷକ ରାଜାରାମ ବିନ୍ଦ୍ରା। ଭିଜିଲାନ୍ସ ପକ୍ଷରୁ ତାଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଖବର ଅନୁଯାୟୀ ରାଜାରାମ ବିନ୍ଦ୍ରା ଏକ ପତିତ ଜମିକୁ ଘରବାରି କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ଦାବି କରି ନେଉଥିଲେ 30,000 ଟଙ୍କାର ଲାଞ୍ଚ। ଠିକ୍ ସମୟରେ ପୂର୍ବ ସୂଚନା ଆଧାରରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଦଳ। କଳାହାଣ୍ଡି ଜିଲ୍ଲା ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଆଜି ଚଢ଼ାଉ କରିଛି ପୋଲିସ। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଗତ 15 ତାରିଖରେ କେସିଙ୍ଗା ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ଆଉ ବ୍ଲକ ଅଧ୍ୟକ୍ଷ ବାବୁଙ୍କ ମିଳୁନି ପତା। ଆଜି ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ବାସଭବନରେ ଚଢ଼ାଉ ହୋଇଥିବା ସତ୍ତ୍ୱେ ମଧ୍ୟ ମନୋରମା ମହାନ୍ତି କି ତାଙ୍କ ସ୍ୱାମୀ ନଥିଲେ ଉପସ୍ଥିତ। 4 ଦିନ ହେଲା ନର୍ଲାରୁ ଭୁବନେଶ୍ୱର ଯାଏଁ ଖୋଜି ଖୋଜି ନୟାନ୍ତ ହେଲେଣି ପୋଲିସ। ସେପଟେ ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସାରା ଦେଶ ପାଇଁ ଉଦାହରଣ ସାଜିଲା ସମ୍ବଲପୁର ଜିଲ୍ଲାର ଜଣେ ସାଧାରଣ ଗୃହିଣୀରୁ ସଫଳ ମାଛ ଚାଷୀ ସାଜିଥିବା ସୁଜାତା ଭୂୟାଁଙ୍କ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିଷ୍ଠିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁଜାତାଙ୍କ ଉଦ୍ୟମ ଓ ସଫଳତା ସମ୍ପର୍କରେ ଆଲୋଚନା କରିବା ପରେ ତାଙ୍କ ପାଖକୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। 2022 ମସିହାରୁ ମାଛ ଚାଷ ଆରମ୍ଭ କରିଥିବା ସୁଜାତା ଆଜି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ସୃଷ୍ଟି କରିଛନ୍ତି ରୋଜଗାରର ପନ୍ଥା। ସୁଜାତା କହିଛନ୍ତି ଯେ କେଜ୍ କଲଚର ମାଧ୍ୟମରେ ସେ ଆରମ୍ଭ କରିଥିଲେ ଏହି ଚାଷ। ସରକାରଙ୍କ ତରଫରୁ ମିଳିଥିବା ପ୍ରାୟ 32,40,000 ଟଙ୍କାର ସବସିଡି ସହାୟତା ତାଙ୍କୁ ଏହି ବ୍ୟବସାୟକୁ ଆଗକୁ ନେବାରେ କରିଥିଲା ସହାୟତା। ବର୍ତ୍ତମାନ ସେ ବାର୍ଷିକ 25ରୁ 30 ଟନ୍ ମାଛ ଉତ୍ପାଦନ କରୁଥିବା ବେଳେ ଏଥିରୁ ବର୍ଷକୁ ଲାଭ ପାଉଛନ୍ତି 6ରୁ 7 ଲକ୍ଷ ଟଙ୍କା। ମଇଦାନକୁ ଓହ୍ଲାଇଲେ ବିଜୟଙ୍କ ପ୍ରାର୍ଥୀ। ଅଭିନେତାରୁ ରାଜନେତା ପାଲଟିଥିବା ଏବଂ ତାମିଲଗା ଭେଟ୍ରି କାଝାଗମ ମୁଖ୍ୟ ସି ଜୋସେଫ ବିଜୟ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଘୋଷଣା କରିଛନ୍ତି ନିଜ ଦଳର ପ୍ରାର୍ଥୀ।
234 ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି ବିଜୟ। ସବୁଠାରୁ ବଡ଼ କଥା ହେଉଛି ଯେ ସେ ନିଜେ ଦୁଇଟି ଆସନ ବିଜୟ ଟ୍ରିଚି ଇଷ୍ଟ ଏବଂ ଚେନ୍ନାଇ ପେରମ୍ବୁରରୁ ଲଢ଼ିବେ ନିର୍ବାଚନ। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ତାଙ୍କ ସମର୍ଥକ। ଓଲିଙ୍କ ଦଳର ସଦସ୍ୟମାନେ ନେପାଳର ବିଭିନ୍ନ ସ୍ଥାନରେ କରୁଛନ୍ତି ପ୍ରତିବାଦ। ଓଲିଙ୍କ ମୁକ୍ତି ପାଇଁ ତାଙ୍କ ଦଳର ସମର୍ଥକମାନେ 70ଟି ଜିଲ୍ଲାରେ ଚଳାଇଛନ୍ତି ଦସ୍ତଖତ ଅଭିଯାନ। ତେବେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଜି ତାଙ୍କୁ ଅଦାଲତରେ କରାଯିବ ନାହିଁ ହାଜର। ଓଲିଙ୍କ ପକ୍ଷରୁ ଅଦାଲତରେ କେବଳ ଦାଖଲ କରାଯିବ କାଗଜପତ୍ର। ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରକୋପ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା ଏବଂ ପବନ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ କ୍ରମଶଃ ବଢ଼ିବ ଦିନ ତାପମାତ୍ରା। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।